ମାଲକାନଗିରିରେ ପୁଣି ଏକ ବାଲ୍ୟ ବିବାହକୁ ରୋକିଲା ଚାଇଲ୍ଡ ଲାଇନ୍। ମାଲକାନଗିରି କୋରୁକୋଣ୍ଡା ବ୍ଲକର MV 52 ଗାଁରେ ଜଣେ ନାବାଳିକାଙ୍କୁ ପାଣ୍ଡ୍ରିପାଣି ସ୍ଥିତ MV 92 ଗାଁର ଜଣେ ପୁଅ ସହିତ ବିବାହ କରାଯାଉଥିଲା। ଏ ସମ୍ପର୍କରେ ଖବର ପାଇ ଚାଇଲ୍ଡ ଲାଇନ୍ ବିଭାଗର କର୍ମକର୍ତ୍ତାଙ୍କ ସହ ପୋଲିସ ଗାଁରେ ପହଞ୍ଚି ବିବାହକୁ ରୋକିଥିଲେ। ନାବାଳିକାକୁ ଉଦ୍ଧାର କରି ମାଲକାନଗିରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ତେବେ ଗତ 3 ଦିନରେ ତିନିଟି ବାଲ୍ୟ ବିବାହକୁ ରୋକାଯାଇଥିବା ବେଳେ ଲୋକଙ୍କୁ ଆହୁରି ସଚେତନ କରିବା ଆବଶ୍ୟକ ବୋଲି କହିଛନ୍ତି ଚାଇଲ୍ଡ ଲାଇନ୍ ଅଧିକାରୀ।
ଗୁମାର ଷ୍ଟାଫ୍ମାନଙ୍କୁ ଇଣ୍ଟିମେସନ୍ ଦେଇଥିଲୁ ଆଉ ସେମାନେ ଆଜି ଆମର ଲଭଲି ବିଶ୍ୱାସ ଆଉ ରୂପେନ୍ଦ୍ର ନାୟକ, ଯେଉଁମାନେ MV 52 ଗାଁକୁ ଯାଇଥିଲେ, ଆଉ ସେମାନେ ସବୁ ନଥିପତ୍ର ତନଖି କରିବାରୁ ଜାଣିଲେ ଯେ ନାଇଁ, ଝିଅଟିର ବୟସ 16 ବର୍ଷ ହେଉଅଛି ଆଉ ତାର ବାହାଘର ପାଣ୍ଡିପାଣି ପାଖ ଗୋଟେ MV 92 ଗାଁରେ ହେବାକୁ ଅଛି। ତେଣୁ ସେମାନେ ସେ ଝିଅକୁ ରେସ୍କ୍ୟୁ କରିକି ଏଠିକି ଆଣିଛନ୍ତି। ବର୍ତ୍ତମାନ ଆମର ଏଠି ଚାଇଲ୍ଡ ଲାଇନ୍ର ପ୍ରୋସିଜିଓର ସରିଲା। ଆମେ ବର୍ତ୍ତମାନ ତାକୁ CWCରେ ବର୍ତ୍ତମାନ ପ୍ରଡ୍ୟୁସ୍ କରିବୁ ଏବଂ ସେମାନେ ୟାର କେୟାର ପ୍ଲାନ୍ କେମିତି କରିବେ ଆଉ ଝିଅ ପାଇଁ ଯାହା ସେମାନେ ବ୍ୟବସ୍ଥା କରିବେ, ସେଠି ସେମାନେ ଚିନ୍ତା କରି କରିବେ।